ଆଚ୍ଛା ଦିବ୍ୟା, ଏମିତି କିଏ ଅଛନ୍ତି ଯେ ତମ ବିଜନେସ୍ ଯୋଗୁଁ ସେଠି ତମ ସହିତ ଶତ୍ରୁତା କରିଛନ୍ତି?
ନାଇଁ ଭାଇ, ସେଠି ଆମର କେହି ବି ଶତ୍ରୁ ନଥିଲେ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଏସବୁ ହେଲା କାହିଁକି?
ସୌଭାଗ୍ୟ ତ ଆରମ୍ଭରୁ କାହା ସାଙ୍ଗରେ କେବେ ବି ଝଗଡ଼ା କରେନି। ଏମିତିରେ ବି ତାକୁ ଏସବୁ ପସନ୍ଦ ବି ନୁହେଁ।
ତାହେଲେ ପୁଣି କିଏ ସେମାନେ? ସେମାନେ ସୌଭାଗ୍ୟ ଉପରେ କାହିଁକି ଆଟାକ୍ କଲେ? କ'ଣ ହେଇପାରେ ଆର ପ୍ରକୃତ କାରଣ? ଆଚ୍ଛା ଠିକ୍ ଅଛି, ତମମାନେ ଏଇଠି ଟିକେ ବସିଥାଅ, ମୁଁ ଇନ୍ସପେକ୍ଟରଙ୍କ ସହିତ ଟିକେ କଥା ହେଇକି ଆସୁଛି।
ଦିବ୍ୟା, ଆସ। କ'ଣ ଭାବୁଛ ଦିବ୍ୟା?
ଭାଉଜ, ଆଜି ଯେତେବେଳେ ସୌଭାଗ୍ୟ ଷ୍ଟଲକୁ ଯିବା ପାଇଁ ବାହାରିଥିଲେ, ସେତେବେଳେ ଆଜି କ'ଣ ଷ୍ଟଲକୁ ଯିବା ନିହାତି ଦରକାର?
ଦିବ୍ୟା, ଷ୍ଟଲ୍ କେମିତି ବନ୍ଦ କରିବା?
ମତେ କିନ୍ତୁ କିଛି ଠିକ୍ ଲାଗୁନି। ମନ ଭିତରେ ଯେମିତି ଗୋଟେ ଅଜଣା ଡର ଘାରୁଛି। ତମର କେୟାର ନବ ସୌଭାଗ୍ୟ।
ତମେ ବି ନିଜର ଧ୍ୟାନ ରଖିବ।
ଦିବ୍ୟା, ପ୍ଲିଜ ସମ୍ଭାଳ ନିଜକୁ।
ଭାଉଜ, ମୁଁ ତାଙ୍କୁ ଷ୍ଟଲ୍ ନ ଯିବା ପାଇଁ ବାର ବାର ମନା କରିଥିଲି, କିନ୍ତୁ ସିଏ କିଛି ହବନି କହି ମୋ କଥା ନ ଶୁଣି ଚାଲିଗଲେ। କାହିଁକି କେଜାଣି ଆଜି ସକାଳୁ ମତେ ଯେମିତି ଗୋଟେ ଅଜବ ଅଣନିଶ୍ୱାସୀ ଫିଲ୍ ହଉଥିଲା। ଆଉ ଦେଖ କ'ଣ ହେଇଗଲା ଏସବୁ। ଏସବୁ ସବୁ ମୋ ପାଇଁ ହେଲା ଭାଉଜ। ମତେ ତାଙ୍କୁ ଛାଡ଼ିବାଟା ଉଚିତ ନଥିଲା। ସବୁ କିଛି ମୋରି ପାଇଁ ହେଲା।
ନାଇଁ ଦିବ୍ୟା, ଏଇଥିରେ ତମର କିଛି ବି ଭୁଲ ନାହିଁ। ତମେ ନିଜକୁ ଦୋଷୀ ବୋଲି ଭାବନି। ଏଭଳି ପରିସ୍ଥିତିରେ ତମକୁ ସାହସ ଧରି ରହିବା ପାଇଁ ପଡ଼ିବ, ନହେଲେ ତମକୁ ଏମିତି ଭାଙ୍ଗି ପଡ଼ିବାର ଦେଖି ସୌଭାଗ୍ୟ ବି ଭାଙ୍ଗି ପଡ଼ିବ ଦିବ୍ୟା। ତେଣୁ ତମକୁ ତାର ଶକ୍ତି ହେଇ ଏବେ ତା ପାଖରେ ରହିବା ପାଇଁ ପଡ଼ିବ।
ଭାଉଜ, ମୋ ସୌଭାଗ୍ୟ ଭଲ ହେଇଯିବେ ତ?
ଭଗବାନଙ୍କ ଉପରେ ଭରସା ରଖ ଦିବ୍ୟା, ଦେଖିବ ସବୁ କିଛି ଠିକ ହେଇଯିବ।
ରାଜନ, ସତ କୁହ, ଏସବୁ ତମେ କରିଛ ନା? ପୁନିତ, ତୁ କିଛି କହିବୁ ନା ତୁ ତୋ ଡାଡଙ୍କ ଭଳି ପାଟିରେ ତାଲା ଦେଇକି ରହିବୁ? ପୁନିତ, ମୁଁ ତତେ କିଛି ପଚାରୁଛି ପରା, ତତେ କଣ ଶୁଣାଯାଉନି? କିଛି କହୁନୁ କାହିଁକି? ସତ କହ, ସୌଭାଗ୍ୟକୁ ଏମିତି ମାରଧର ତୁ କରିଛୁ ନା? କହ।
ହଁ, ଏସବୁ ମୁଁ କରେଇଛି, ମୁଁ। ଏଥର ଖୁସି?
ଭଲ ଆଜି ସିଏ ବଞ୍ଚି ଯାଇଛି, ନହେଲେ ସେ ସ୍ପଟରେ ଯଦି ମୁଁ ଥାନ୍ତି ତାହେଲେ ତାକୁ ଆଜି ଜୀବନରେ ମାରି ଦେଇଥାନ୍ତି।
ଭଗବାନ, ଏସବୁ ତାହେଲେ ପୁନୀତ କରିଛନ୍ତି। ନିଜ ଭଉଣୀର ହଜବେଣ୍ଡକୁ ଗୁଣ୍ଡା ଲଗେଇ ଏମିତି ଅମଣିଷଙ୍କ ପରି କଣ କେହି ମାରେ? ବିଚାରୀ ଦିବ୍ୟା।
ଏ ତୁ କଣ କଲୁ ପୁନୀତ, କଣ କଲୁ ତୁ?
ଶାଲିନୀ, ପୁନୀତ ଯାହା କରିଛି ଏକଦମ ଠିକ କରିଛି। ସେ ଭିକାରୀ ଚାକର ଆମ ଝିଅ ପାଇଁ ଯୋଗ୍ୟ ନୁହଁ।
ରାଜନ, ତମେ ଦି ଜଣ କଣ ପାଗଳ ହେଇଗଲ? ଏତେ ବଡ ଅଘଟଣ ଘଟେଇବା ଆଗରୁ ତମେ ଥରେ ବି ଚିନ୍ତା କରିପାରିଲନି? ଆରେ ଯଦି ବାଇ ଚାନ୍ସ ସେ ମରିଯାଏ ତାହେଲେ ଦିବ୍ୟା ବିଧବା ହେଇଯିବ।
ସେ ଚାକର ମରିଗଲେ ଆମର କିଛି ଯାଏ ଆସେ ନାହିଁ। ଦିବ୍ୟା ବିଧବା ହବ ତ ହଉ।
ରାଜନ,
ସେ ଦିବ୍ୟାର ଜୀବନରୁ ଗଲା ପରେ ହିଁ ଦିବ୍ୟା ଆଉ କାହାରି ସାହସ ନ ପାଇ ସେ ବାଧ୍ୟ ହବ ଏ ଘରକୁ ଫେରିବା ପାଇଁ। ନହେଲେ ତମେ ତମ ଝିଅକୁ ଭୁଲି ଯାଅ। ନହେଲେ ସୌଭାଗ୍ୟ ବଞ୍ଚିଥିବା ଯାଏ ସିଏ ଏ ଘରକୁ କେବେ ବି ଫେରିବନି, ମନେ ରଖ।
ତମେ ଏତେ ଇମୋସନାଲ ହୁଅନି ମମ୍। ଦିବ୍ୟାକୁ ଏ ଘରକୁ ଫେରେଇ ଆଣିବା ପାଇଁ ଆଉ ସେ ଆଦ୍ୟାକୁ ଏ ଘରୁ ବାହାର କରିବା ପାଇଁ ଏଇଟା ହିଁ ହେଉଛି ଗୋଟିଏ ମାତ୍ର ରାସ୍ତା।
ଇଏ ରାସ୍ତା ନୁହେଁ ପୁନୀତ, ତମେ ମାନେ ବହୁତ ବଡ଼ ଭୁଲ କରିଛ। ଦିବ୍ୟାକୁ ଏ ଘରକୁ ଫେରେଇ ଆଣିବା ପାଇଁ ଇଏ ଠିକ ରାସ୍ତା ନୁହେଁ।
କେଜାଣି ଦିବ୍ୟା ଏବେ କଣ ଅବସ୍ଥାରେ ଥିବେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅପାଙ୍କ ସହିତ ଭାଇ ବି ସେଠିକି ଯାଇଛନ୍ତି। ଯେତେବେଳେ ଦିବ୍ୟା ଆଉ ଅପା ଜାଣିବେ ଆମରି ଘର ଲୋକ ସୌଭାଗ୍ୟଙ୍କର ଏମିତି ଅବସ୍ଥା କରିଛନ୍ତି, ସେତେବେଳେ କେମିତି ଲାଗିବ ତାଙ୍କୁ?
ବାହାରେ ଥାଇକି ଇଏ ଆମର ସବୁ କଥା ଶୁଣି ସାରିଛି ପୁନୀତ।
ପୁନୀତ, ତମେ ଯାହା କଲ ବହୁତ ଭୁଲ କଲ ପୁନୀତ। ତମେ ତମ ନିଜ ପରିବାରର ନିଜ ଭଉଣୀର ସ୍ୱାମୀଙ୍କୁ ମାରିବାକୁ ଚେଷ୍ଟା କରୁଥିଲ। ଇଏ କେବଳ ପାପ ନୁହେଁ, ବହୁତ ବଡ଼ ଅପରାଧ। କାଲି ସୌଭାଗ୍ୟଙ୍କର ଯଦି କିଛି ହେଇଯାଏ ତାହେଲେ ତମେ ଦିବ୍ୟାକୁ ମୁହଁ ଦେଖେଇ ପାରିବ?
ଚୁପ୍, ଏକଦମ ଚୁପ୍। ଗାଉଁଲି ମୂର୍ଖ କୋଉଠିକାର। ମୁଁ ତମ ମୁହଁରୁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି, ବୁଝିହେଲା? ଆଉ ଗୋଟେ କଥା ମନେ ରଖ, ତମେ ବାହାରେ ଠିଆ ହେଇ ଯାହା ଯାହା ଶୁଣିଲ ତାକୁ ଏବେ ଭୁଲିଯାଅ। ଯଦି ତମେ ଏକଥାକୁ ନେଇ କାହା ଆଗରେ ମୁହଁ ଖୋଲିଛ ତାହେଲେ ସେଦିନ ତମର ଏ ଘରେ ଶେଷ ଦିନ ହବ, ମନେ ରହିଲା? ରୁମକୁ ଚାଲ।
ହଁ ଦିବ୍ୟା, ମୁଁ ସେ ଏରିଆର ଆଇଆଇସିଙ୍କ ସହିତ କଥା ହେଲି। ସେ ସିସିଟିଭି ଫୁଟେଜ ଚେକ୍ କରି ଗୁଣ୍ଡାମାନଙ୍କୁ ନିଶ୍ଚୟ ଖୋଜିକି ବାହାର କରିବେ ବୋଲି କହିଲେ।
ଭାଇ, ଭାଉଜ, ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଯଦି ଏଠି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ ତାହେଲେ ମୁଁ ମୁଁ ଏକୁଟିଆ ଏ ପରିସ୍ଥିତି କେମିତି ସମ୍ଭାଳିଥାନ୍ତି?
ଦିବ୍ୟା, ନିଜ ଲୋକମାନଙ୍କୁ କ'ଣ କେହି ଏମିତି ଧନ୍ୟବାଦ ଦିଏ କୁହ? ବିପଦ ସମୟରେ ତ ନିଜ ଲୋକମାନେ ହିଁ ନିଜ ଲୋକମାନଙ୍କର କାମରେ ଆସିଥାନ୍ତି ନା।
ଅପରେସନ୍ ସକ୍ସେସଫୁଲ, କିନ୍ତୁ ପେସେଣ୍ଟର ସେନ୍ସ ଏ ପର୍ଯ୍ୟନ୍ତ ଫେରିନି। ଦେଖନ୍ତୁ, ଏକ୍ସେସ୍ ବ୍ଲିଡ଼ିଂ ହେଇଥିବା ଯୋଗୁଁ ଆସନ୍ତା 12 ଘଣ୍ଟା ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ପେସେଣ୍ଟକୁ ସାରା ରାତି ଅବଜରଭେସନରେ ରଖିବାକୁ ପଡ଼ିବ। ଯଦି କାଲି ସକାଳ ସୁଦ୍ଧା ତାଙ୍କର ସେନ୍ସ ନ ଫେରେ, ତାହେଲେ ପରିସ୍ଥିତି ସାଂଘାତିକ ହୋଇପାରେ। ଆପଣମାନେ ଭଗବାନଙ୍କୁ ଡାକନ୍ତୁ ତାଙ୍କର ଶୀଘ୍ର ସେନ୍ସ ଫେରିଆସୁ। ଆପଣ ତାଙ୍କୁ ଟିକେ ସମ୍ଭାଳନ୍ତୁ। ଆମେ ପ୍ରତି ଘଣ୍ଟାର ଅପଡେଟ୍ ଆପଣମାନଙ୍କୁ ଦେଇ ଚାଲିବୁ।
ହେ ପ୍ରଭୁ, ମୋ ସୌଭାଗ୍ୟଙ୍କର କିଛି ବି ନ ହଉ ପ୍ରଭୁ, ତାଙ୍କର କିଛି ବି ନ ହଉ।
ଧୈର୍ଯ୍ୟ ଧର ଦିବ୍ୟା, ସାହସ ରଖ। ଆମ ସୌଭାଗ୍ୟର କିଛି ବି ହବନି କି ଆମେ ଆମ ସୌଭାଗ୍ୟର କିଛି ବି ହବା ପାଇଁ ଦବାନି। ତମେ ଆଉ କାନ୍ଦନି।
ଅନି, ଏବେ ତୁ ମତେ କିଛି ବି କହନି। ତୁ ଜାଣିନୁ ଏବେ ମୁଁ ବହୁତ ରାଗରେ ଅଛି। ତୁ ଶୁଣିପାରିଲୁନି ତୋ ଜେଜେମା ମୋ ମାମା ବିଷୟରେ କେ ସବୁ ଖରାପ କଥା କହିଲେ?
ହଁ ଅନ୍ୟା, ସେ କହିଛନ୍ତି, କିନ୍ତୁ ବିଶ୍ୱାସ କର ଜେଜେମା ଏମିତି ନୁହନ୍ତି, ସେ ବହୁତ ଭଲ। ଜଣା ନାହିଁ ସେ ଆଜି ଟିଚର ମ୍ୟାମକୁ ଏମିତି କଥା କାହିଁକି କହିଲେ କେଜାଣି।
ତୋ ଜେଜେମା ବିଲକୁଲ ବି ଭଲ ନୁହନ୍ତି ଅନି, ସେ ବହୁତ ଖରାପ। ଯଦି ତୋର ତାଙ୍କୁ ସପୋର୍ଟ କରିବାର ଅଛି ନା, ତାହେଲେ ତୁ ଯା ତାଙ୍କ ଟିମରେ ରହିବୁ, ମୋ ଟିମରେ ରହିପାରିବୁନି।
ହେଲା ବାବା, ମୁଁ ଆଉ ତାଙ୍କୁ ସପୋର୍ଟ କରି କିଛି ବି କହିବିନି, ମୁଁ ତୋ ଟିମ୍ରେ ରହିବି। ପିଙ୍କି ପ୍ରମିଜ। ମୁଁ ତ ବାସ୍ ଏଇଆ କହିବାକୁ ଚାହୁଁଥିଲି, ଜଣା ନାହିଁ ଜେଜେମା ତୋ ସହିତ ଆଉ ଟିଚର ମ୍ୟାମଙ୍କ ସହିତ ଏମିତି ବ୍ୟବହାର କାହିଁକି କରୁଛନ୍ତି କେଜାଣି। ବାକି ସମସ୍ତଙ୍କ ସହିତ ସେ ଭଲ ବ୍ୟବହାର କରୁଛନ୍ତି।
ସେ ସେଇ ଟ୍ରସି ମ୍ୟାଡ଼ାମ ସହିତ ସାଙ୍ଗରେ ରହି ସେମିତି ଖରାପ ହେଇଯାଇଛନ୍ତି। ସବୁ ସାଙ୍ଗ ଦୋଷ। ତୋର ମନେ ଅଛି ତ, ଗଲା ଥର ଜେଜେମା ଡାକିଦେଲେ ବୋଲି କେତେ ଗାଳି କରୁছে ସିଏ ମତେ। ମୋ ମାମା ତ ସିଏ ସବୁବେଳେ ଗାଳି କରିଛନ୍ତି। ମୋ ଦେହ ସାପ ଆସିଲା ସେତେବେଳେ ବି ଗାଳି କଲେ। ତାପରେ ମାମା ମାମୁଁ ଘରୁ ଯାଇଥିଲେ, ସେତେବେଳେ ବି ଗାଳି କଲେ। ଏଇ ଘରେ ସବୁ ସମୟରେ ସେ ଆମ ଦି ଜଣଙ୍କୁ ହିଁ ଗାଳି କରୁଛନ୍ତି। ଜଣେ ମଣିଷର ବି ସହିବା ସୀମା ଅଛି ନା ନାଇଁ?
ତୁ ଚିନ୍ତା କରନି ଆନ୍ୟା, ମୁଁ ଜେଜେମାଙ୍କୁ କହିବି ସେ ମଲ୍ଲିକା ଆଣ୍ଟିଙ୍କ ସହିତ ଫ୍ରେଣ୍ଡସିପ୍ ତୁଟେଇ ଦେବେ। ତାପରେ ଦେଖିବୁ ସିଏ ତତେ ବହୁତ ଭଲ ପାଇବେ ଆନ୍ୟା।
ତୁ ସିଓର କହିବୁ ତ?
ହଁ, ମୁଁ ଟ୍ରାଏ କରିବି।
ଆପଣ ଦେଖିଲେ ତ ମା, ପ୍ରଥମେ ସେ ଆଦ୍ୟା ଆପଣଙ୍କ ସହିତ ମୁହଁ ଲଗେଇ କଜିଆ କରୁଥିଲା, କିନ୍ତୁ ଏବେ ସେ ତ ଝିଅକୁ ବି ତା ଭଳି କରିସାରିଲେଣି। ଏଡ଼ିକି ବକଟେ ପିଲା, ସେ ପୁଣି ଆପଣଙ୍କ ମୁହଁ ଉପରେ ଜବାବ ଦଉଛି, ଆପଣଙ୍କୁ ମ୍ୟାନର୍ସ ଜଣା ନାହିଁ ବୋଲି କହୁଛି। ସେ ମା ଝିଅ ଦି ଜଣ ଯାକ ଆପଣଙ୍କୁ ଅସମ୍ମାନିତ କରିବା ଆରମ୍ଭ କରିସାରିଲେଣି ମା।
ମୁଁ ବୁଝିପାରୁନି ଏମିତି କ'ଣ କଲେ ସେ ଦି ଜଣ ଯାକ ଏ ଘରୁ ଯିବେ ଆଉ ସବୁଦିନ ପାଇଁ ଆମେ ସେମାନଙ୍କଠୁ ମୁକ୍ତି ପାଇଯିବା।
ମା, ସେ ମା ଝିଅ ଦି ଜଣ ଯାକ ଏ ଘର ପାଇଁ ଗୋଟେ ଅଭିଶାପ ପାଲଟି ସାରିଲେଣି। ଯୋଉ ପର୍ଯ୍ୟନ୍ତ ସେ ଦି ଜଣ ଯାକ ଏ ଘରେ ରହିବେ ନା ଏ ଘର ଲୋକ ଟିକେ ଶାନ୍ତିରେ ରହିପାରିବେ, ନା ଏ ଘର ଲୋକଙ୍କୁ ଟିକେ ସୁଖ ମିଳିବ।
ବାସ୍ ଗୋଟିଏ ସୁଯୋଗ, ଯଦି ଗୋଟିଏ ସୁଯୋଗ ମିଳିଯାଆନ୍ତା ସେ ମା ଝିଅଙ୍କର ଅସଲ ଚେହେରା ଅଂଶ ଆଗରେ ରଖିବା ପାଇଁ, ତାହେଲେ ଏ କଥା ଆମଠୁ ବଳେଇ ଯାଆନ୍ତାନି ମଲ୍ଲିକା। ସବୁଥରକ ସେ ଆଦ୍ୟାକୁ ଏ ଘରୁ ବାହାର କରିବା ପାଇଁ ମୁଁ ନିଷ୍ପତ୍ତି ନେଉଛି, ଆଉ ସବୁଥରକ ସେ ନିଷ୍ପତ୍ତି ଆଗରେ ଅଂଶ ଆସିକି ଛିଡ଼ା ହେଇଯାଉଛି। କୌଣସି ପ୍ରକାର ଯଦି ଅଂଶ ନିଜ ଆଖିରେ ଦେଖି ନିଅନ୍ତା ସେ ମା ଝିଅ ଦି ଜଣ ଯାକ ଏ ଘରେ ରହିବା ପାଇଁ ଯୋଗ୍ୟ ନୁହେଁ, ତାହେଲେ ସେ ଆଦ୍ୟା ଏ ଘରୁ ଯିବାଟା ନିଶ୍ଚିନ୍ତ ହେଇଯାନ୍ତା। ମୁଁ ସେ ଆଦ୍ୟାକୁ ଘୋଷାରି ଘୋଷାରି ନେଇ ଏ ଘର ବାହାରେ ଛାଡ଼ି ଦେଇକି ଆସନ୍ତି।
ମୁଁ ବି ସେମିତି ଗୋଟେ ସୁଯୋଗକୁ ଅପେକ୍ଷା କରିଛି ମା, ଆଉ ଯେବେ ସେ ଦିନ ଆସିବ ମୁଁ ବି ଦେଖିବି ଆପଣ କେମିତି ସେ ମା ଝିଅ ଦି ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ଘରୁ ବାହାର କରୁଛନ୍ତି। ଏମିତିରେ ବି ମା, ଅଂଶ ଏପର୍ଯ୍ୟନ୍ତ ଘରକୁ ଆସିଲେନି, ସେ କ'ଣ ଏବେ ବି ସେ ଆଦ୍ୟା ସାଙ୍ଗରେ ଅଛନ୍ତି?
ଅଂଶ ଯାଇ ଘରକୁ ଆସିନି? ମଲ୍ଲିକା, ତାକୁ ଫୋନ ଲଗା ଆଉ ତାକୁ କହ ମୁଁ ଡାକୁଛି।
ସେ କଲ୍ ରିସିଭ୍ କଲେନି ମା। ରୁହନ୍ତୁ, ମୁଁ ଆଉ ଥରେ ଲଗାଉଛି। ନାଇଁ, ସେ କଲ୍ ରିସିଭ୍ କରୁନାହାନ୍ତି।
ଦିବ୍ୟା, ମୁଁ ଜାଣିଛି ଏଇ ସମୟରେ କିଛି ବି କଥା ତୋ ହୃଦୟର ଯନ୍ତ୍ରଣାକୁ କମ୍ କରିଦେଇ ପାରିବନି, କିନ୍ତୁ ମୁଁ କେବଳ ତତେ ଏଇଆ କହିବାକୁ ଆସିଛି କି ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୋର କୌଣସି ବି କଥା ଚିନ୍ତା କରିବା ଦରକାର ନାହିଁ।
ଭାଇ, ତୁ ଆଉ ଭାଉଜ ଯଦି ଏଠିକି ନ ଆସିଥାନ୍ତ ତାହେଲେ ଏକୁଟିଆ ମୁଁ ଏସବୁ କେମିତି ସମ୍ଭାଳିଥାନ୍ତି? ମୁଁ ତ ଏକୁଟିଆ ପୁରାପୁରି ଭାଙ୍ଗି ପଡ଼ିଥାନ୍ତି।
ତମେ ଦି ଜଣ ବିଲକୁଲ ବି ଚିନ୍ତା କରନି। ଯୋଉ ପର୍ଯ୍ୟନ୍ତ ସୌଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଭଲ ନ ହେଇଛି, ଯୋଉ ପର୍ଯ୍ୟନ୍ତ ସୌଭାଗ୍ୟ ତା ନିଜ ଗୋଡ଼ରେ ଚାଲି ଘରକୁ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ହଲିବିନି। ମୁଁ ତମ ଦି ଜଣଙ୍କୁ କଥା ଦଉଛି, ମୁଁ ସୌଭାଗ୍ୟକୁ ଏଠୁ ନିଶ୍ଚୟ ଭଲ କରିକି ନେଇକି ଯିବି।
ବାସ୍ ଭାଇ, ତୁ କହିଦେଲୁ ସେତିକି ମୋ ପାଇଁ ବହୁତ ବଡ଼। ବାସ୍ ଖାଲି ଭଗବାନ ଆମ ଡାକ ଶୁଣି ସୌଭାଗ୍ୟକୁ ଭଲ କରିଦିଅନ୍ତୁ।
ଭଗବାନ ତମ ଦି ଜଣଙ୍କ ଡାକ ନିଶ୍ଚୟ ଶୁଣିବେ ଦିବ୍ୟା। ଭଗବାନ ଭଲ ଲୋକମାନଙ୍କୁ କଷ୍ଟ ଦେଇଥାନ୍ତି ସତ, କିନ୍ତୁ ସେମାନଙ୍କ ପାଖରେ ସବୁବେଳେ ଥାଆନ୍ତି ଆଉ ତାଙ୍କ ଡାକ ନିଶ୍ଚୟ ଶୁଣିଥାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।